କେତନ ଅଗ୍ରୱାଲଙ୍କ ହତ୍ୟା ମାମଲାରେ ଡାକ୍ତର ପାଇଲେ ମାନେ। ଡାକ୍ତର ମୁସ୍କାନ ସୋନି ହସୁଥିଲେ ମୃତ୍ୟୁକୁ ନେଇ। ଭାଇରାଲ ସୋସିଆଲ ମିଡିଆ ପୋଷ୍ଟ, ଏଆଇଡିଏସ୍ଏର ନିଲମ୍ବନ ଆଦେଶ। କେବଳ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ, ଆଉ ସେହି ପୋଷ୍ଟ ବଦଳାଇ ଦେଲା ଜଣେ ଡାକ୍ତରଙ୍କର ପରିଚୟ। ଯେଉଁ ହସ ଇମୋଜିକୁ ବୋଧହୁଏ ସେ ସାଧାରଣ ଭାବିଥିଲେ, ସେହି ଇମୋଜି ଏବେ ତାଙ୍କ ପାଇଁ ବଡ଼ ବିବାଦର କାରଣ ପାଲଟିଛି। ଦେଶରେ ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲାକୁ ନେଇ ହୋଇଥିବା ଏକ ପୋଷ୍ଟ ପରେ ଜଣେ ଦନ୍ତ ଚିକିତ୍ସକଙ୍କ ବିରୋଧରେ ନିଆଯାଇଛି କଠୋର ପଦକ୍ଷେପ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ବହୁ ଚର୍ଚ୍ଚିତ କେତନ ଅଗ୍ରୱାଲଙ୍କର ହତ୍ୟା ମାମଲାର ତଦନ୍ତ ଏବେ ବି ଜାରି ରହିଛି। ଏହି ମାମଲାରେ କେତନଙ୍କର ଭାବି ପତ୍ନୀ ସିଆ ଏବଂ ତାଙ୍କର ପ୍ରେମିକଙ୍କୁ ଗିରଫ କରାଯାଇଛି। ପୋଲିସ ହତ୍ୟାର ପ୍ରତ୍ୟେକ ଦିଗର ତଦନ୍ତ କରୁଥିବା ବେଳେ ସୋସିଆଲ ମିଡିଆରେ ହୋଇଥିବା ଏକ ପୋଷ୍ଟର ନୂଆ ବିବାଦ ସୃଷ୍ଟି କରିଛି। ମଧ୍ୟପ୍ରଦେଶର ଦନ୍ତ ଚିକିତ୍ସକ ଡାକ୍ତର ମୁସ୍କାନ ସୋନି କେତନଙ୍କର ମୃତ୍ୟୁକୁ ନେଇ ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଅଭିଯୋଗ ଅନୁଯାୟୀ, ସେହି ପୋଷ୍ଟରେ ସେ କେତନଙ୍କର ମୃତ୍ୟୁକୁ ନେଇ ହସ ଇମୋଜି ପୋଷ୍ଟ କରିଥିବା ଦେଖିବାକୁ ମିଳିଥିଲା। ଅଭିଯୋଗ ଅନୁଯାୟୀ, ସେହି ପୋଷ୍ଟରେ ସେ କେତନଙ୍କ ମୃତ୍ୟୁକୁ ନେଇ ହସ ଇମୋଜି ବ୍ୟବହାର କରିବା ସହ ଏକ ବିବାଦୀୟ ମନ୍ତବ୍ୟ ଲେଖିଥିଲେ। ପୋଷ୍ଟଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଅନେକ ଲୋକ ପ୍ରଶ୍ନ କରିଥିଲେ, ଜଣେ ଡାକ୍ତରଙ୍କର ପେସାର ମୂଳ ଆଧାର ହେଉଛି ମାନବିକତା ଓ ସମ୍ବେଦନଶୀଳତା। ତେବେ ଜଣେ ମୃତ ବ୍ୟକ୍ତିଙ୍କୁ ନେଇ ଏଭଳି ପୋଷ୍ଟ କିପରି କରାଯାଇପାରେ? ବିବାଦ ବଢ଼ିବା ପରେ All India Dental Student and Surgeons Association ଏହାକୁ ଗୁରୁତ୍ୱର ସହ ନେଇଥିଲା। ସଂଗଠନ ପକ୍ଷରୁ କୁହାଯାଇଛି ଯେ ଏଭଳି ଆଚରଣ ଡାକ୍ତରୀ ପେସାର ନୈତିକତା, ମର୍ଯ୍ୟାଦା ଓ ସାମାଜିକତା ଦାୟିତ୍ୱକୁ ବିରୋଧ କରିଛି। ଏହାପରେ ସଂଗଠନ ଡାକ୍ତର ମୁସ୍କାନ ସୋନିଙ୍କ ବିରୋଧରେ କଠୋର ପଦକ୍ଷେପ ନେଇଛି। ତାଙ୍କୁ ତୁରନ୍ତ 5 ବର୍ଷ ପାଇଁ ନିଲମ୍ବିତ କରାଯାଇଛି। ଏହି ସମୟ ମଧ୍ୟରେ ସେ ସଂଗଠନର କୌଣସି ପଦବୀରେ ରହିପାରିବେ ନାହିଁ, କୌଣସି ବୈଠକ କିମ୍ବା ସେମିନାରରେ ଯୋଗ ଦେଇପାରିବେ ନାହିଁ ଏବଂ ସଂଗଠନର କୌଣସି ନିର୍ବାଚନ ମଧ୍ୟ ଲଢ଼ିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।